ନୀଳଗିରି ବ୍ଲକର ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ, ଦଲାଲ, ଟାଉଟର, ମିଛୁଆ, ଚୋର ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅହରାତ୍ର ଗଣଧାରଣା ତୃତୀୟ ଦିନରେ। ଜିଲ୍ଲା ପ୍ରଶାସନ କୁମ୍ଭ ନିଦ୍ରାରେ। ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସରକାରଙ୍କ ପଛଘୁଞ୍ଚା କାହିଁକି? ଅନିଲ ବାବୁକୁ ସୁରକ୍ଷା ଦେଉଛି କିଏ? ନୀଳଗିରି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ନୀଳଗିରି ବ୍ଲକ ଆଗରେ ଦିଆଯାଇଥିବା ଅହରାତ୍ର ଧାରଣା ତୃତୀୟ ଦିନରେ ପହଞ୍ଚିଛି। କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡାଙ୍କୁ ଲାଞ୍ଚ ନ ଦେବାରୁ ଫାଇଲକୁ ଚାପି ରଖିବା ଘଟଣା ମହଙ୍ଗା ପଡ଼ିଛି। ମୂଲଚାଲ ପରେ ଶ୍ରୀ ପଣ୍ଡା ପିସି ଟଙ୍କା ନେଉଥିବା ସମୟରେ ସମ୍ପୃକ୍ତ ଠିକାଦାର ଚତୁରତାର ସହିତ ଉତ୍ତୋଳନ କରିଥିବା ଭିଡିଓ ଭାଇରାଲ ହୋଇଥିଲା। ନୀଳଗିରି ବ୍ଲକର କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡା ପୁଣି ଏକ ବିବାଦରେ ପଡ଼ିଛନ୍ତି। ଟିଏମସି ସେଣ୍ଟରରେ ମରାମତି କାର୍ଯ୍ୟର ବିଲ୍ କରିବାକୁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏହାର ଏକ ଭିଡିଓ ଭାଇରାଲ ହେଉଥିବା ବେଳେ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଅଞ୍ଚଳବାସୀ ଦିବାରାତ୍ର ଧାରଣା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରିବା ନେଇ ପୂର୍ବରୁ କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡା ବିରୋଧରେ ଧାରଣା ଦିଆଯାଇଥିଲା। ପୁଣି ଜଣେ ଠିକାଦାରଙ୍କଠାରୁ ଟଙ୍କା ମାଗିବା ଓ ଟଙ୍କା ବାକ୍ସରେ ରଖିବା ପରେ ସେଠାରୁ ଟଙ୍କା ନେଇ ପକେଟରେ ରଖିବା ଭିଡିଓ ଭାଇରାଲ ହୋଇଛି। ଜଡ଼ିତା ପଞ୍ଚାୟତ ପ୍ରହ୍ଲାଦ ନୋଡାଲ ସ୍କୁଲରେ ହୋଇଥିବା ଟିଏମସି ସେଣ୍ଟରରେ ମରାମତି କାର୍ଯ୍ୟର 1,44,000 ଟଙ୍କା ବିଲ୍ କରିବାକୁ 10,000 ଟଙ୍କା ମାଗିବା ପରେ ଠିକାଦାର ବିନୋଦ କୁମାର ମହାନ୍ତି 6,000 ଟଙ୍କା ଦେଇଥିବା ଜଣାପଡ଼ିଥିଲା। ଏହି ଘଟଣାର ଭିଡିଓ ଫୁଟେଜ ଠିକାଦାର ଜଣକ ଅତି ଚତୁରତାର ସହ ଉତ୍ତୋଳନ କରି ଭିଡିଓଟିକୁ ଭାଇରାଲ କରିଥିଲେ। ପରେ ଘଟଣାକୁ ନେଇ ନୀଳଗିରି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା। ବ୍ଲକ ପରିସରରେ ଘଟଣାକୁ ନେଇ ଅସନ୍ତୋଷ ଦେଖା ଦେଇଥିବା ବେଳେ ଏଭଳି ଲାଞ୍ଚ ଅଭିଯୋଗର ତଦନ୍ତ ଦାବି ହୋଇଥିଲା। ଘଟଣାର ତଦନ୍ତ କରିବେ ବୋଲି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କହିଥିଲେ। ହେଲେ ଘଟଣାକୁ ସପ୍ତାହେ ବିତି ଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବୁଧବାର ପୂର୍ବାହ୍ନ 10 ଘଣ୍ଟିକାଠାରୁ ନୀଳଗିରି ବ୍ଲକ ଆଗରେ ଅଞ୍ଚଳବାସୀ ଦିବାରାତ୍ର ଧାରଣା ଦେଇଛନ୍ତି। ଏଭଳି ଜଣେ ମିଛୁଆ, ଲାଞ୍ଚୁଆ, ଟାଉଟର, ଦଲାଲ, ଧୋକେବାଜ ବିରୋଧରେ ତଦନ୍ତ ହୋଇ ଯନ୍ତ୍ରୀଙ୍କୁ ଚାକିରିରୁ ବହିଷ୍କୃତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି। ଏହାକୁ ସମର୍ଥନ ଜଣାଇ ଘଟଣାସ୍ଥଳରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ସାମିଲ ହୋଇଥିବା ବେଳେ ସିଆଡ଼ିମାଳ ସମିତି ସଭ୍ୟ ସମ୍ବାରୀ ସିଂ, ଅରବିନ୍ଦର ସମିତି ସଭ୍ୟ ଅର୍ଜୁନ ମାରାଣ୍ଡି, ସେରାଲ ବାସ୍କେ, ରାଜସ୍ମିତା ମଲ୍ଲିକ, ରଶ୍ମିତା ପାତ୍ର, ମଧୁସ୍ମିତା ସିଂ, ରାଜୀବ ଦାସ ବାବୁ, ବିନୋଦ ମହାନ୍ତି, ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, ଅକ୍ଷୟ ବେହେରା, କରୁଣାକର ପଣ୍ଡା, ଉପେନ୍ଦ୍ର ନାୟକ, ଦୁର୍ଗା ପ୍ରସାଦ ମହାନ୍ତି ସମେତ ବହୁ ଲୋକ ଗଣଧାରଣାରେ ସାମିଲ ହୋଇଥିଲେ।
କରୁଣାକର ପଣ୍ଡା, ସାଂସଦ ପ୍ରତିନିଧି ତଥା ବୁଦାଚଣ୍ଡୀ ମଣ୍ଡଳ ସଭାପତି।
ତ ଏଠି ଆପଣ କାହିଁକି ଧାରଣା ବସିଛନ୍ତି ଏବଂ ଧାରଣାର ଉଦ୍ଦେଶ୍ୟ କ'ଣ?
ଧାରଣାର ଉଦ୍ଦେଶ୍ୟ ଏହା, ବର୍ତ୍ତମାନ ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତିକର ଚାଲିଛି, ମାନେ ଦୁର୍ନୀତିକର ଅଫିସରମାନଙ୍କର ରାଜ ଚାଲିଛି, ବିଶେଷ କରିକି ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡା ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି ଏବଂ ପିସି ନଦେଲେ ବିଲ୍ ପାସ୍ ହେଉନାହିଁ, ପିସି ଦେଲେ ବିଲ୍ ପାସ୍ ହେବ, ପୁଣି ବିଲ୍ରୁ ୱିଥହେଲ୍ଡ ରହିବ, ପୁଣି ଆଉ ଥରେ ପିସି ନେଲା ପରେ ସେ ୱିଥହେଲ୍ଡ ପଇସା ରିଲିଜ୍ ହେବ। ଏଇଥିରେ ଅତିଷ୍ଠ ହେଇକି ଯେ ଜନସାଧାରଣ ଆଜି।
ତ ଆପଣଙ୍କର ଦାବି କ'ଣ?
ଆମର ଦାବି, ସେ ଭ୍ରଷ୍ଟାଚାରୀ ସହକାରୀ ନିର୍ବାହୀ ଯନ୍ତ୍ରୀକୁ ବହିଷ୍କାର କରାଯାଉ।
ଆମର ଦାବି ଏଇ ଯେଉଁ ବ୍ଲକର ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡା, ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଲା ବିନୋଦ ମହାନ୍ତି ଠାରୁ ପଇସା ନେବାର, ତାକୁ ଆମେ ଚାହୁଁଛେ ଶୀଘ୍ର ଏଠୁ ବହିଷ୍କାର କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ, ନହେଲେ ଏଠୁ ତାଙ୍କୁ ୱିଡ୍ର କରାଯାଉ।
ତ ଆଉ ଗୋଟେ ଅନିଲ ପଣ୍ଡାଙ୍କ ଆମେ ପ୍ରତିକ୍ରିୟା ଯାହା ନେଉଥିଲୁ, ତ ଅନିଲ ପଣ୍ଡା କହିବା କଥା ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ପଞ୍ଚାୟତର କାର୍ଯ୍ୟକୁ ନେଇକି ସେମାନେ ଚାପ ପ୍ରୟୋଗ କରୁଥିଲେ ଏବଂ ତାଙ୍କ କଥା ନ ବେଳକୁ ଏ କଥାକୁ ଆପଣ କେତେ ଦୂର ସ୍ୱୀକାର?
ଏ କଥା ପୁରା ସମ୍ପୂର୍ଣ୍ଣ ମିଥ୍ୟା।
ଗଙ୍ଗାଧର ମିଶ୍ର, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଏଠି ଆପଣ ଧାରଣା
ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଏଇ ଯେଉଁ ଅନିଲ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଧାରଣା ଦିଆଯାଇଛି, ଇଏ ଏକ ବାସ୍ତବ ସତ୍ୟ ଘଟଣା। ଦୀର୍ଘଦିନ ଧରିକି ତାଙ୍କ ବିରୁଦ୍ଧରେ ଗୋଟେ ଜନସନ୍ତୋଷ ଲାଗି ରହିଥିଲା ଏବଂ ନିର୍ଦ୍ଦିଷ୍ଟ ଯେଉଁ ବୁଢ଼ା ଜଡ଼ିଦା ପଞ୍ଚାୟତର ଟିଏମସି ସେଣ୍ଟରକୁ ନେଇକି ଯେଉଁ ଅଭିଯୋଗ ଆସିଛି, ଏ ଏକ ସତ୍ୟ ଘଟଣା, ଯାହା ଯିଏ ଠିକାଦାର ଆମର ବିନୋଦ ମହାନ୍ତି କାମ କରୁଥିଲେ, ତାଙ୍କୁ ବାରମ୍ବାର ହଇରାଣ ହେବାକୁ ପଡ଼ିଛି ବିଲ୍ ନେବା ଲାଗି, ଯେଉଁଥିପାଇଁ ସେ ବାଧ୍ୟ ହୋଇ।
କର୍ତ୍ତିପଦା ବ୍ଲକରେ ଥିଲାବେଳେ ସେଠି ମଧ୍ୟ ଗଣ୍ଡଗୋଳ ହେଇଥିଲା, ପିଟାମରା ବି ହେଇଛି। ତା ପୂର୍ବରୁ ଗୋଟେ ଭିଜିଲାନ୍ସ କେସ୍ ମଧ୍ୟ ତାଙ୍କ ବିରୁଦ୍ଧରେ ଆଜି ବି ଅଛି। ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରକୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ, ଏ ହେଉଛି ଆମର ଦାବି।
ମୁଁ ଧନ୍ୟବାଦ ଦେବି ନୀଳଗିରିର ବ୍ଲକର ଜନସାଧାରଣମାନଙ୍କୁ। ଅନ୍ତତଃ ସମସ୍ତେ ସଚେତନ ସ୍ୱରରେ ଦୁର୍ନୀତି ବିରୁଦ୍ଧରେ ଏକଜୁଟ ହେଇ ରାସ୍ତା କଡ଼ରେ ଆଜି ଧାରଣା ଦେଇଛନ୍ତି। ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ସୌଭାଗ୍ୟକୁ ଆଜି ଗୋଟିଏ ମିଟିଂ ଥିଲା, ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆଜି ଥିଲା ଦିଶା ବୈଠକ, ଯେଉଁଟାକି ଭିଜିଲାନ୍ସ ମନିଟରିଂ କମିଟି କୁହାହେଉଥିଲା। ସେ ବୈଠକରେ ମଧ୍ୟ ଏକଥା ଉଠିଛି ଯେ ଜଣେ ଦୁର୍ନୀତିଗ୍ରସ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଏ ବ୍ଲକରେ ଯିଏ ଅଛନ୍ତି, ତାଙ୍କ ବାବଦରେ ତଦନ୍ତ କରି ରିପୋର୍ଟ କୁଆଡ଼େ ଗଲା? କଲେକ୍ଟର ବାଲେଶ୍ୱର ଏଇ ଯେଉଁ ଲଢ଼େଇ, ଏ ଲଢ଼େଇରେ ସତ୍ୟ ଧର୍ମର ବିଜୟ ସୁନିଶ୍ଚିତ ହେବ। ଆପଣ ଦେଖୁଛନ୍ତି, ଦୁର୍ନୀତି ହେଉଥିଲା ବୋଲି 4-5 ଦିନ ତଳେ ଆମେ ସବ୍ କଲେକ୍ଟର ଜଣାଇଥିଲୁ, କଲେକ୍ଟର ମଧ୍ୟ ଜଣାଇଥିଲୁ। ନୀଳଗିରି ଲ୍ୟାମ୍ପସରେ ଯେଉଁ ପ୍ରକାର ଦୁର୍ନୀତି, ଆଜି ତାର ରାୟ ପ୍ରକାଶ ହେଇଛି ଏବଂ ଜନସାଧାରଣଙ୍କ ପାଇଁ ଏ ରାୟ ସମ୍ଭବ ହେଇଛି। ଆଜି ସେ ଲ୍ୟାମ୍ପର ଯେଉଁ MD, ସେ ଯୁବକ ଜଣକ ଯିଏ ଦୁର୍ନୀତିରେ ଲିପ୍ତ ଥିଲେ, ସେ ଆଜି ସସ୍ପେଣ୍ଡ ହେଇଛନ୍ତି। ଯଦି ତାକୁ ଉଠେଇଛନ୍ତି, ଭାଇରାଲ କରିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଆମେ ସରକାରରେ ଏଠି ଦୋହାଇ ଦେଉଛୁ, 5T ଚାଲିଛି, ଅନେଷ୍ଟି ଅଛି, ଟ୍ରାନ୍ସପାରେନ୍ସି ଅଛି, ଇଣ୍ଟିଗ୍ରିଟି ଅଛି, ସେ 5T କୁଆଡ଼େ ଯାଉଛି? ମୁଁ ଆଶା ରଖିବି, ଅନ୍ତତଃ ବିଳମ୍ବ ହେଲେ ମଧ୍ୟ ଓଡ଼ିଶାର ଯେଉଁ ସରକାର ନିଶ୍ଚିତ ଭାବରେ ଦୃଢ଼ ଏବଂ ପ୍ରଗତିଶୀଳ ଏବଂ ଲୋକ ଚାହୁଁଥିବା ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ଠିକ୍ ପଦକ୍ଷେପ ନେବେ ଏ ବାବଦରେ।
2 ଦିନ ତଳେ ଆଡ଼ିସନାଲ୍ PD DRDA ବାଲେଶ୍ୱରଙ୍କୁ ଏନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ମୁଁ ମଧ୍ୟ ତାଙ୍କ ଏନକ୍ୱାରି ସମୟରେ ଥିଲି, ତେଣୁ ସେ ଏନକ୍ୱାରି କରିକି ଯାଇଛନ୍ତି। ତେଣୁ ମୁଁ ଭାବୁଛି ଆ ଭିତରେ ସେ ତାଙ୍କର ରିପୋର୍ଟ ଜିଲ୍ଲାପାଳଙ୍କ ପାଖରେ ଦେଇସାରିଥିବେ। ତେଣୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ଏ ବିଷୟରେ ଆକ୍ସନ୍ ନେବେ। ମୁଁ ମଧ୍ୟ ଆଜି ଭିସି ଅଛି, ଯିବି, ଏ ବିଷୟରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି।
ପ୍ରତିକ୍ରିୟା ଥିଲା, ଅନିଲ ପଣ୍ଡା ଜଣେ ଠକ, ଅନିଲ ପଣ୍ଡା ଜଣେ ଚୋର, ଟାଉଟର, ଦଲାଲ, ପିସିଖିଆ, ଲାଞ୍ଚଖିଆ ବୋଲି ଲୋକ ଅଭିଯୋଗ କରୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଜଣେ ସରକାରୀ ଅଧିକାରୀ ଏପରି ଭାବରେ କୁଶାସନ ହେବା, ଏ ହେଉଛି ସମାଜ ପାଇଁ ଗୋଟେ କଳଙ୍କ। ତେଣୁ ତୁରନ୍ତ ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ନୀଳଗିରିରୁ